ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଉଛୁ ଯେଉଁ ପ୍ରସଙ୍ଗ କି ଏବେ ସବୁଠାରୁ ବିବାଦୀୟ ରୂପ ନେଇଛି ରାଜନୀତିରେ। ଉଭୟ ବିରୋଧୀ ଆଉ ଶାସକ ଦଳ ଏହାକୁ ନେଇକି ଏବେ ସାମ୍ନାସାମ୍ନି। ତାହା ହେଉଛି ଆଦିବାସୀଙ୍କର ଜମି ହସ୍ତାନ୍ତର ନିଷ୍ପତ୍ତି। ଏ ସମ୍ପର୍କରେ ଯେବେ ରାତି ଅଧିଆ ମନ୍ତ୍ରୀ ସୁଦାମ ମାରାଣ୍ଡି ଟ୍ୱିଟ୍ କରିକି ଏହାକୁ ସ୍ଥଗିତ ରଖାଗଲା ବୋଲି କହିଲେ, ତା ପରେ ପରେ ସତ୍ୟପାଠରେ ମଧ୍ୟ ଏହା ଉପରେ ଅଧ୍ୟାୟ କରିଥିଲୁ। ଆଉ ସେ ସମୟରେ ଯେଉଁ ଆଶଙ୍କା ଆମେ ବ୍ୟକ୍ତ କରିଥିଲୁ, ଏବେ ସରକାରଙ୍କର ମତିଗତି ଠିକ୍ ସେଇ ଆଡ଼କୁ ଯାଉଛି ଯେ ରାଜ୍ୟ ସରକାର କିଭଳି ଭାବେ ଏ କର୍ପୋରେଟ ସଂସ୍ଥାମାନଙ୍କର ଚାପରେ ଏ ଜମି କିଭଳି ଭାବେ ହସ୍ତାନ୍ତର କରିବା ପାଇଁ ପ୍ରୟାସ ଚାଲିଛି। କାରଣ ଆଦିବାସୀ ଅଞ୍ଚଳରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଁ ବିଶେଷ ଭାବରେ କର୍ପୋରେଟ ହାଉସ୍ ମାନେ ଆଗ୍ରହୀ ଅଛନ୍ତି, ଯେହେତୁ ଆଦିବାସୀମାନଙ୍କର ଜମି ବହୁତ ଅଛି, ତେଣୁ ଅନେକାଂଶରେ ଏ କାମ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି କଲେ ବୋଲି ଯେଉଁ ଅଭିଯୋଗ ଆସୁଥିଲା, ତାହା ଆପାତତଃ ସତ ହେବାକୁ ଯାଉଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ କୁହାଗଲା ଯେ ବିଧାନସଭାରେ ଏହାକୁ ନେଇ ତୁମ୍ବି ତୁଫାନ ହେଲା ଆଉ 4 ଦିନ ପରେ ବିଧାନସଭା ବନ୍ଦ କରିଲେ, 24 ଦିନ ବାକି ଥିଲା। ଏବେ ଏହାକୁ ନେଇ କଥା ଉଠୁଛି କି ରାଜ୍ୟ ସରକାର କହୁଛନ୍ତି ଯେ ଏହାକୁ ସ୍ଥଗିତ ରଖାଗଲା, ଏହାର ପୁନର୍ବିଚାର ପାଇଁ, ଏହା ଉପରେ ଆହୁରି ବିଚାର ବିମର୍ଶ କରିବା ପାଇଁ ଟ୍ରାଇବାଲ ଆଡଭାଇଜରୀ କମିଟିକୁ ଆମେ ପଠେଇଲୁ ଆଉ ଟ୍ରାଇବାଲ ଆଡଭାଇଜରୀ କମିଟି ଏହା ଉପରେ ନିଷ୍ପତ୍ତି ନେବ। କଥା ଉଠୁଛି ଯେ ବିରୋଧୀ ଏ ବାବଦରେ ଆପତ୍ତି ଉଠାଇବା ସ୍ୱାଭାବିକ। ଯଦି ଟ୍ରାଇବାଲ ଆଡଭାଇଜରୀ କମିଟିକୁ ରାଜ୍ୟ ସରକାର ଏ ଜମି ହସ୍ତାନ୍ତର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ପଠାଗଲା, ତାହେଲେ ପ୍ରଥମେ ଯେଉଁ ନିଷ୍ପତ୍ତିଟି ନିଆଯାଇଥିଲା, ଏ ନିଷ୍ପତ୍ତିଟାକୁ ଟ୍ରାଇବାଲ ଆଡଭାଇଜରୀ କମିଟି ଦେଇଥିଲା ନା ଆଉ କିଏ ଦେଇଥିଲା? ଯଦି ଟ୍ରାଇବାଲ ଆଡଭାଇଜରୀ କମିଟି ଏ ନିଷ୍ପତ୍ତିଟାକୁ ଗ୍ରହଣ କରାଯାଇଥିଲା ବା କ୍ୟାବିନେଟକୁ ଦେଇଥିଲା, ଏଣ୍ଟାୟାର ଡ୍ରାଫ୍ଟ ସହିତ ନିଷ୍ପତ୍ତି ସବୁକିଛି ଏ ବାବଦରେ ବିଚାର ବିମର୍ଶ କରିକି ନିଆଯାଇଥିଲା ଟ୍ରାଇବାଲ ଆଡଭାଇଜରୀ କମିଟି ପକ୍ଷରୁ, ତେବେ ପୁଣି ଥରେ ଟ୍ରାଇବାଲ ଆଡଭାଇଜରୀ କମିଟିକୁ କାହିଁକି ନିଆଗଲା? ଆଉ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ଏହା ଭିତରେ କେଉଁ ପ୍ରସଙ୍ଗଟି ବିବାଦୀୟ ଅଛି ବା ସରକାର ଭାବୁଛନ୍ତି ଏହା ତ୍ରୁଟିପୂର୍ଣ୍ଣ ଅଛି, ଏହାକୁ ସରକାର ସଂଶୋଧନ କରିବେ ବୋଲି। ଏ ବାବଦରେ ମଧ୍ୟ ରାଜ୍ୟ ସରକାର କିଛି କହୁନାହାନ୍ତି। ଆଉ ବିରୋଧୀଙ୍କ ପକ୍ଷରୁ କୁହାଯାଉଛି ଯେ ଟ୍ରାଇବାଲ ଆଡଭାଇଜରୀ କମିଟିକୁ ଯେଉଁ ପଠାଗଲା, ୟା ପୂର୍ବରୁ ଯେଉଁ କଥା କୁହାଗଲା ଯେ ଆଦିବାସୀ ଉପଦେଷ୍ଟା କମିଟିର ନିଷ୍ପତ୍ତି ଆଉ ନିଷ୍କର୍ଷ ଅନୁସାରେ ନିଷ୍ପତ୍ତି ନିଆଯାଇଛି, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଏ ବାବଦରେ ଯେଉଁମାନେ ମେମ୍ବର ଅଛନ୍ତି, ବିରୋଧୀ ଦଳର ବିଧାୟକମାନେ, ଏମାନଙ୍କର କହିବା କଥା ଏ ବାବଦରେ କୌଣସି ବିଚାର ବିମର୍ଶ ହେଇନାହିଁ, ନାହିଁ ତ ଡ୍ରାଫ୍ଟ ଆମ ପାଖକୁ ଆସିଛି ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ନା, ଆପଣମାନେ ମିଛ କହୁଛନ୍ତି। ଠିକ ଅଛି, ବିରୋଧୀ ଯଦି ମିଛ କହୁଛନ୍ତି, ତାହେଲେ ଆପଣ ଏହାକୁ କାହିଁକି ପଛଘୁଞ୍ଚା ଦେଲେ, କାହିଁକି ଏହାକୁ ଫେରାଇଲେ? ଆମେ ସେବେ ବି କହିଥିଲୁ ଯେ ଏକୁ ଯେଉଁ ସ୍ଥଗିତ ରଖାଗଲା, ଏହାର ଏକମାତ୍ର କାରଣ ହେଉଛି ଆଗକୁ ନିର୍ବାଚନ ଅଛି ଆଉ ରାଜ୍ୟର ଯେଉଁ 20ରୁ 22% ଆଦିବାସୀ ଜନସଂଖ୍ୟା ଅଛି, ଇଏ ଭୋଟରଙ୍କ ସଂଖ୍ୟା ଅଛି, ରାଜ୍ୟ ସରକାର ଏବେ ଏଭଳି ଏକ ନିଷ୍ପତ୍ତି ନେଇକି ଆଦିବାସୀ କମ୍ୟୁନିଟିକୁ ବା ସମ୍ପ୍ରଦାୟକୁ ସରକାର ନାଖୁସ କରିବାକୁ ଚାହୁଁନାହାନ୍ତି ଆଉ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଇଏ ସ୍ଥଗିତ ରହିଲା। ଯେଭଳି ଭାବରେ ନୂଆ ସରକାର ଆସିବେ, ଯଦି ବିଜୁ ଜନତା ଦଳ ଆଉଥରେ ସରକାର ଗଠନ, ତୁରନ୍ତ ଆଇନକୁ ଲାଗୁ କରାଯିବ, କାରଣ ଏହାକୁ ସରକାର ରଫା ଦଫା କଲେ ନାହିଁ। କେବଳ ଏଥି ନୁହଁ, ଆମେ ଆଉ ଏକ ଭୟଙ୍କର ଏଭଳି ଏକ ନିଷ୍ପତ୍ତି ସମ୍ପର୍କରେ, ବିପଜ୍ଜନକ ନିଷ୍ପତ୍ତି ସମ୍ପର୍କରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯଦି ଏ ବାବଦରେ ଯେଉଁମାନେ ଆସେମ୍ବଲିର ପ୍ରୋସିଡିଂସକୁ ଫଲୋ କରୁଛନ୍ତି, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ରାଜନୈତିକ ନେତାମାନେ ହୁଅନ୍ତୁ, ଆପଣ ଜାଣିଲେ ଏ ବାବଦରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଜାଣିନାହାନ୍ତି, ଯେ ଏଇଟା କିଛି ନୁହଁ। ଗତ ମାର୍ଚ୍ଚ ମାସ ଅଧିବେଶନ ସମୟରେ ରାଜ୍ୟ ସରକାର ଏକ ଡ୍ରାଫ୍ଟ ବିଲ୍ଟେ ଆଣିଲେ ତାକୁ ବିଧାନସଭାରେ ପେଶ କରିବା ପାଇଁ। କିନ୍ତୁ 31 ମାର୍ଚ୍ଚରେ ତୁରନ୍ତ ରାଜ୍ୟ ସରକାର ସେ ବିଲ୍ଟାକୁ ପେଶ ନ କରିବା ପାଇଁ ବା ବିଲ୍ଟାକୁ ନ ଆଣିବା ପାଇଁ ବିଧାନସଭାରୁ ତାକୁ ୱିଡ୍ର କଲେ। ସେ ବିଲ୍ଟି କ'ଣ? ସେ ବିଲ୍ରେ ଯେଉଁ ବ୍ୟବସ୍ଥାଟି ଆମେଣ୍ଡମେଣ୍ଟ, ସଂଶୋଧନ କରାଯାଇଛି ଆଇନରେ, ଏ ଯେଉଁ ଆମେଣ୍ଡମେଣ୍ଟ ବିଲ୍ଟି ଆସୁଛି, ତାହା ଆହୁରି ଭୟଙ୍କର। ରାଜ୍ୟ ସରକାର ଚୁପଚାପ ତାକୁ ତାର ଡ୍ରାଫ୍ଟ ଦେଲେ, ତାକୁ ସବୁ କିଛି କଲେ, ତାକୁ ବିଜନେସ୍ ରୁଲ୍ସ ଅଫ୍ ବିଜନେସ୍ ରଖାଗଲା ଯେ ନା ହାଉସ୍ ପ୍ରୋସିଡିଂ ଭିତରେ କ'ଣ କ'ଣ ବିଜନେସ୍ ଭିତରେ ରଖାଗଲା ଯେ ଏଇ ଏଇ ଜିନିଷ ହବ, କେବେ ତାକୁ ପେଶ କରାଯିବ, ତାକୁ କିଏ ପେଶ କରିବେ, ମୋସନ କିଏ ଆଣିବେ, ସବୁ କଥା ଥିଲା। ହଠାତ୍ ତାକୁ ୱିଡ୍ର କରିନେଲେ ଶେଷ ଦିନରେ, ଅର୍ଥାତ୍ 31 ମାର୍ଚ୍ଚ ଦିନ। ଆଉ ସେଇଟା ହେଉଛି ଯେଉଁ Right to Fair Compensation and Transparency in Land Acquisition, Rehabilitation and Resettlement, Odisha Amendment Bill 2023।
ଯେଉଁ ଜମି ଅଧିଗ୍ରହଣ ନେଇକି 1894 ମସିହାରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ଥିଲା ବ୍ରିଟିଶ ସମୟରେ, ଯାହାର ସଂଶୋଧନ କରିକି 2013 ମସିହାରେ ୟୁପିଏ ସରକାର ଆଣିଥିଲେ ଏଇ ଯେଉଁ Right to Fair Compensation and Transparency in Land Acquisition, Rehabilitation and Resettlement Act, ତାର ଏକ ସଂଶୋଧନ ଓଡ଼ିଶା ଆମେଣ୍ଡମେଣ୍ଟ କରିକି 2023ରେ ଆଣିଛନ୍ତି। ଏହାକୁ ମଧ୍ୟ ପେଶ କରାଯିବାର ଏକଦମ ଥିଲା ବିଲ୍କୁ ବିଧାନସଭାରେ। ସେଥିରେ ଯେଉଁ କ୍ଲଜଟି ରଖାଯାଇଛି, ଏହା ଅତ୍ୟନ୍ତ ସାଙ୍ଘାତିକ, ଚୁପଚାପ ୱିଡ୍ର କରିନିଆଗଲା। ଇଏ ଠିକ୍ ନିର୍ବାଚନ ସରିବା ପରେ ଆପଣ ଦେଖିବେ, ପ୍ରଥମ ଅଧିବେଶନରେ ତାକୁ ଯଦି ପେଶ ନ କରାଯିବ ତାହେଲେ କହିବେ ରାଜ୍ୟ ସରକାର ଅତ୍ୟନ୍ତ ଚତୁରତାର ସହ କାମ କରୁଛନ୍ତି। ସରକାରଙ୍କ କାର୍ଯ୍ୟ ଠିକ୍ ସବୁଠାରୁ ବଡ଼ ଜମି ମାଫିଆ ଭଳି କର୍ପୋରେଟ ଲବି ଯେଉଁ ଚାଲିଛି ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ, ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ, ସରକାର ସେଇ ଯେଉଁ Fair Compensation and Transparency in Land Acquisition, Rehabilitation and Resettlement Odisha Amendment Bill 2023 ଯାହାକୁ ୱିଡ୍ର କରିନେଲେ, ସେଥିରେ ଯେଉଁ କ୍ଲଜଟି ଅଛି ତାହା ଅଛି ଯେ 2013ରେ ଯାହା ଥିଲା ଯେ କୌଣସି ଯଦି ବଡ଼ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯିବ, ତାହେଲେ ସେ ସମ୍ପର୍କରେ ଏକ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ SIA ଷ୍ଟଡିଟେ କରାଯିବ ଯେ ସାମାଜିକ ପ୍ରଭାବ ୟା ଉପରେ କ'ଣ ରହୁଛି ପ୍ରକଳ୍ପର, ଏ ସବୁର ଏକ ଡିଟେଲ ଷ୍ଟଡି କରାଯିବ ଯେ ଏହାଦ୍ୱାରା କେତେ ଡିସପ୍ଲେସମେଣ୍ଟ ହେବେ, ଏହାଦ୍ୱାରା ମିନିମମ୍ କେତେ ଜମି ଯିବା ଦରକାର, ଲ୍ୟାଣ୍ଡ ପ୍ରୋଜେକ୍ଟ କଷ୍ଟ ଆଉ ୟା ରିସେଟଲମେଣ୍ଟ ଏ ବାବଦରେ ତାଳମେଳ ରହୁଛି ନା ନାହିଁ, ଯେଉଁମାନଙ୍କୁ ହଟାଯାଉଛି ଏହା ଠିକଠାକ ଯୁକ୍ତିଯୁକ୍ତ ନା ନାହିଁ, ଏମାନେ ଏଥିପ୍ରତି ରାଜି ଅଛି ନା ନାହିଁ, ଏ ପୁରା ଏଣ୍ଟାୟାର ଷ୍ଟଡି ହେଇଗଲା ପରେ ତାପରେ ସମ୍ପୃକ୍ତ ଯେଉଁମାନେ ପଞ୍ଚାୟତ ବା ଲୋକାଲ ବଡି ଯେଉଁମାନେ ଇଲେକ୍ଟେଡ୍ ମେମ୍ବର ଅଛନ୍ତି, ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଜଣାଯିବ। ତାପରେ ଗ୍ରାମସଭା ହେବ, ପଲ୍ଲୀ ସଭା ହେବ, ତାପରେ ଶୁଣାଣି ପରେ ସେମାନଙ୍କ ରଜାମନ୍ଦିରେ ହିଁ ଲ୍ୟାଣ୍ଡ ଏକ୍ୱିଜିସନ ହେବ। କିନ୍ତୁ ରାଜ୍ୟ ସରକାର ଏକ ଭୟଙ୍କର ବ୍ୟବସ୍ଥାଟେ ତା ଭିତରେ ରଖିଛନ୍ତି ଯେ ଏଇ ସବୁ ପ୍ରୋଜେକ୍ଟ ପାଇଁ ତା ଦେହରେ ଲିପିବଦ୍ଧ କରିଦେଇଛନ୍ତି। ତା ଭିତରେ ଅଛି ଯେ ଆପଣ ମେକ୍ ଇନ୍ ଓଡ଼ିଶା, ତା ଦେହରେ ଲେଖା ହେଇଛି ଯେ ମେକ୍ ଇନ୍ ଓଡ଼ିଶାକୁ ଆଗେଇ ନିଆଯାଉ ନାହିଁ ବୋଲି, କାରଣ ଏଥିରେ ଲ୍ୟାଣ୍ଡ ଏକ୍ୱିଜିସନରେ ବହୁତ ସମୟ ଯାଉଛି। ତେଣୁକରି ସରକାର ଏ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ବ୍ୟବସ୍ଥାଟାକୁ କାଢ଼ିଦେବେ, ଏଥିରେ କୌଣସି ଷ୍ଟଡି ହେବ ନାହିଁ, ସିଧାସଳଖ ଜମି ଅଧିଗ୍ରହଣ କରାଯିବ, ଗ୍ରାମସଭା ପଲ୍ଲୀ ସଭା ମଧ୍ୟ ବାଇପାସ୍ କରି କରାଯିବ। ଲୁକ୍ ଏଟ୍, ଇ କେଡ଼େ ବଡ଼ ସାଙ୍ଘାତିକ ବ୍ୟବସ୍ଥାଟା ରାଜ୍ୟ ସରକାର ଚୁପଚାପ ଷଡ଼ଯନ୍ତ୍ରଟେ କରିଛନ୍ତି ଯେ ଜମି ଅଧିଗ୍ରହଣ କରିବା ପାଇଁ, ସାଧାରଣ ଲୋକଙ୍କର ଜମିକୁ ନେବା ପାଇଁ ସରକାର ଯେବେ ଚାହିଁବେ ୱିଦାଉଟ୍ ଏସ୍ଆଇଏରେ ସରକାର ନେଇଯିବେ। ଏ କର୍ପୋରେଟ ବାଲାଙ୍କ ପାଇଁ ସରକାରଙ୍କର ଯେଉଁ ଦରଦ, ଇଏ ରାଜ୍ୟବାସୀଙ୍କ ପାଇଁ ଆଗାମୀ ଦିନରେ ଆହୁରି ସାଙ୍ଘାତିକ ହେବ। ଇଏ ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ପାଟି କରୁଛନ୍ତି, ତା ପଛପଟେ ଗୋଟେ ବିରାଟ ବଡ଼ ବ୍ୟବସ୍ଥାଟେ ରଖାଯାଇଛି। 2023 ମାର୍ଚ୍ଚରେ ଯେଉଁ ବିଲ୍ଟାକୁ ରାଜ୍ୟ ସରକାର ଆଣିବେ ବୋଲି, ଶାସକ ଦଳ ଆଣିବେ ବୋଲି ଆଣିକି ତାକୁ ମେନସନ୍ କରାହେଇଥିଲା ବିଧାନସଭାରେ ଯେଉଁ ବିଜନେସ୍ ଇଏରେ, କିନ୍ତୁ ତାପରେ ଚୁପଚାପ ତାକୁ ଶେଷ ଦିନ ୱିଡ୍ର କରିନିଆଗଲା। ଏଇଥିପାଇଁ ଯଦି ଏହାକୁ ପେଶ କରାଯିବ, ଜୋର ତୁମ୍ବି ତୋଫାନ ହେବ। ଆଗକୁ ନିର୍ବାଚନ ଅଛି, ନବୀନ ବାବୁ ଆଉ ଏ ବାବଦରେ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଦୁଇଟା ଜିନିଷକୁ ରାଜ୍ୟ ସରକାର ଚୁପଚାପ କଲେ। ସେ ବିଲ୍ଟା ୱିଡ୍ର କରି ରଖିଛନ୍ତି, ପୁଣି ଥରେ ପେଶ କରିବେ, ଆଉ ଆଦିବାସୀ ଜମି ହସ୍ତାନ୍ତର ବ୍ୟବସ୍ଥାଟାକୁ ପୁଣି ଫେରେଇ ନେଇଗଲେ। ଏବେ ନିର୍ବାଚନ ବେଳେ ବିଲକୁଲ ହାତ ମାରିବେ ନାହିଁ, ନା ତ ଟ୍ରାଇବାଲ ଆଡଭାଇଜରୀ କମିଟି ବସିବ, ଏ ବାବଦ ନିଷ୍ପତ୍ତି ନେବ, କିଛି ହବାର ହିଁ ଚାନ୍ସ ନାହିଁ। ଚୁପଚାପ ନିର୍ବାଚନ ପରେ ପରେ ଦେଖିବେ, ନୂଆ ସରକାର ଯଦି ଗଠନ କଲେ ଏ ଦୁଇଟା ଜିନିଷ ଆସିବ। ଏବେଠୁ ହୁସିଆର ରହିବା ଦରକାର, ନା ତ ବିରୋଧୀ ଦଳ ବୁଝିବା ବେଳକୁ ରାଜ୍ୟ ସରକାର କର୍ପୋରେଟଙ୍କ ଏଜେଣ୍ଟ ହେଇକି କାମ ସାରି ଦେଇଥିବେ। ଏ ବାବଦରେ ସତର୍କ ରହିବାର ବହୁ ଆବଶ୍ୟକତା ରହିଛି। ନମସ୍କାର।